ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ସୁନ୍ଦର ପରିସରକୁ। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ଥାଉ। ଆଜି ଆପଣଙ୍କ ଶ୍ରଦ୍ଧା ଓ ଭଲ ପାଇବାକୁ ପାଥେୟ କରି ଆମେ ବାହାରିଛୁ ଖୋର୍ଦ୍ଧା, ଖୋର୍ଦ୍ଧାର ଜଙ୍କିଆ। ଚିଠି ଦେଇଛନ୍ତି ନିରଞ୍ଜନ ବେହେରା। ଆସନ୍ତୁ ଯିବା।
ସାର୍ ନମସ୍କାର।
ସମସ୍ତଙ୍କୁ ପ୍ରଣାମ।
ଆଜ୍ଞା।
ହୋମ୍ ଶାନ୍ତିର ପୁରା ଟିମ୍ ଏବେ ଆପଣଙ୍କ ପାଖରେ।
ଆଜ୍ଞା।
ଆପଣ ଚିଠି ଦେଇଥିଲେ।
ସାର୍।
ଆମେ ଯିବା ଘରକୁ, କିନ୍ତୁ ତା ପୂର୍ବରୁ ଆମେ ଘରର ମେନ୍ ଏଣ୍ଟ୍ରାନ୍ସ ଟିକେ ଦେଖି ନେବା।
ଆଜ୍ଞା।
ତାପରେ ଘରକୁ ଯିବା। ଆପଣଙ୍କ ଘର ହେଉଛି ଦକ୍ଷିଣାଭିମୁଖୀ, ସାଉଥ ହେଉଛି ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସ। ଏବେ ଯିବା ଆସ। ମଣିଷ ବଦଳୁଥାଏ, ଇଚ୍ଛା ମାନେ ବଦଳୁଥାନ୍ତି, କାମନା ବାସନା ଏମାନେ ସମସ୍ତେ ବଦଳୁଥାନ୍ତି। ଚୌହଦି, ମଣିଷର ଚୌହଦି, ଚାରିପଟର ଜୀବନଚର୍ଯ୍ୟା, ସମ୍ପର୍କର ଭାବାବେଗ, ସମ୍ପର୍କର ସୂତ୍ର, ଦେହର ରଙ୍ଗ, ମନର ରଙ୍ଗ, ହୃଦୟର ରଙ୍ଗ, ସମସ୍ତେ ବଦଳନ୍ତି, ବଦଳୁଥାନ୍ତି। କାରଣ ବଦଳିବା ହେଉଛି ଗୋଟେ ଚିରନ୍ତନ ସତ୍ୟ ନା କ'ଣ ସାର୍?
ଆଜ୍ଞା ସାର୍।
କେହି କିଛି ସ୍ଥିର ରହିପାରିବେନି।
ନା।
ସମସ୍ତେ ବଦଳିବେ।
ନିଶ୍ଚିନ୍ତ।
ଯେଉଁ ଯେମିତି ଗୋଟେ କନସେପ୍ଟରେ ଆମେ କହେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯିଏ ଜନ୍ମ ହେବ ସେ ତ ମରିବ।
ଆଜ୍ଞା।
ଠିକ୍ ସେମିତି ଜଣେ ବଦଳିବାକୁ ବାଧ୍ୟ।
ନିଶ୍ଚିନ୍ତ ସାର୍।
ସମସ୍ତେ ବଦଳନ୍ତି, ଗଛ ବଦଳେ, ପତ୍ର ବଦଳେ, ମଣିଷ ବଦଳେ, ହୃଦୟ ବଦଳେ, ଇଚ୍ଛା ବଦଳେ, ସବୁବେଳେ ସବୁକିଛି ବଦଳି ଚାଲେ।
ଆଜ୍ଞା।
ତେବେ ବଦଳିବାର ପ୍ରକ୍ରିୟା ଭିତରେ ମଣିଷ ଚାଳ ଘର, ମାଟି ଘର, ଆଜବେଷ୍ଟସ୍ ଘର, ଟାଇଲ୍ ଘର, ତାପରେ ଛାତ ଘରରେ ପହଞ୍ଚିଲେଣି।
ଆଜ୍ଞା।
ତ ଇଏ ଯେଉଁ ଘରଟି ଅଛି, କେତେ ବର୍ଷର ଘର ଇଏ?
ସାର୍ 20 ବର୍ଷ ହେଇଗଲାଣି ଘର, 2005 4-5 ତିଆରି ହେଇଥିଲା।
ଆପଣ ତ କ'ଣ ପଚାରିବେ ନ ପଚାରିବେ, ଆମେ ତ ସେ ବାଟକୁ ଯିବା। 20 ବର୍ଷ, ଆପଣ ତ ଦୀର୍ଘ ଦିନ ଧରି ଏ ଘର ରହିଛନ୍ତି, 20 ବର୍ଷ ଭିତରେ ଘର ତିଆରି କରିଛନ୍ତି, ନୂଆ ଘର। ତ ଏଇ କଥା ନିହାତି ଭାବେ ଆପଣ ଆକ୍ସେପ୍ଟ କରିବେ, 20 ବର୍ଷ ତଳେ ଆପଣ ଭଲରେ ଥିଲେ।
ଆଜ୍ଞା, ନିଶ୍ଚିନ୍ତ।
ନିରୋଗ ଜୀବନ, ଗୋଟେ ଭଲ ଜୀବନ, ଗୋଟେ ଭଲ ଥିଙ୍କିଂର ଜୀବନଟେ ଜିଉଁଥିଲେ। କିନ୍ତୁ ଆଫ୍ଟର 20 ଇୟର୍ସ, 20 ବର୍ଷ ପରେ ଏ ଯେଉଁ ଜୀବନ ଆରମ୍ଭ ହେଇଛି ଆପଣଙ୍କର, ଯେଉଁ ଜୀବନଚର୍ଯ୍ୟା ଆରମ୍ଭ ହେଇଛି, ଠିକ୍ କେଉଁ ଦିନ ରୋଗ ଛାଡ଼ିକି ତ ଯାଉନଥିବ?
3 ମାସକୁ 3 ମାସ 4 ମାସ ପରେ ଯାହାର ଗୋଟେ ଯେକୌଣସି ଗୋଟେ ଆକ୍ସିଡେଣ୍ଟ ହେବ, କାହାର ଦେହ ଖରାପ ହେବ, ନିଶ୍ଚିନ୍ତ ସେଇଟା ମେଡ଼ିକାଲ ଆଡ଼କୁ ଯିବ, ଅପରେସନ୍ କିମ୍ବା ଖର୍ଚ୍ଚାନ୍ତ ଅଧିକା ହେବ, ମାନେ କିଛି ରହିବନି। ଭାବୁଥିବ ଗୋଟେ କାମ କରିବାକୁ କିନ୍ତୁ ହେଇପାରିବନି।
ମୁଁ ଏବେ ସେ ବାଟକୁ ଯାଇଥାନ୍ତି ଯେଉଁଟା ଆପଣ କହିଲେ ଆକ୍ସିଡେଣ୍ଟ, ଦୁର୍ଘଟଣା ପ୍ରବଣତା। ଆମେ ଦର୍ଶକ ବନ୍ଧୁ, ଆପଣ ତ ନୂଆ ନୁହନ୍ତି ହୋମ୍ ଶାନ୍ତିରେ, ଯେଉଁମାନେ ଆକ୍ୱେଣ୍ଟେଡ଼ ଏଭ୍ରି ଏପିସୋଡ଼କୁ ଦେଖନ୍ତି, ଆମେ କହିଛୁ ଯେ ଜାତକରେ ଅଷ୍ଟମ, ଷଷ୍ଠ, ଦ୍ୱାଦଶ ମଙ୍ଗଳ ରହିବା ଯାହା, ଆପଣଙ୍କ ଘରେ ଅଗ୍ନିମୋଡ଼ ରଖିବା ସେୟା।
ଆଜ୍ଞା।
ଅଷ୍ଟମ, ଦ୍ୱାଦଶ ମଙ୍ଗଳ ଇଫେକ୍ଟେଡ଼ ହେଲେ ଜାତକରେ ଦୁର୍ଘଟଣା ହୁଏ, ଶତ୍ରୁତା ବଢ଼େ, ମାନସିକ ଅଶାନ୍ତି ବଢ଼େ, ଏସବୁ ହୁଏ।
ସାର୍। ଆଜ୍ଞା। ସାର୍।
ଆଉ ଦୁର୍ଭାଗ୍ୟକୁ ଆପଣଙ୍କ ଘର ଅଗ୍ନିମୋଡ଼ କରିଛନ୍ତି, ନୈଋତ୍ୟ କୋଣରେ ଏଣ୍ଟ୍ରାନ୍ସ କରିଛନ୍ତି, କିନ୍ତୁ ଆପଣଙ୍କର ଆକ୍ସିଡେଣ୍ଟ, ଛୋଟ ମୋଟ ଦୁର୍ଘଟଣାକୁ ଛାଡ଼ିବାକୁ ହିଁ ଦେବନି। ଏ ସବୁବେଳେ କିଛି ନା କିଛି ସେ ଟେଣ୍ଡେନ୍ସି ଆପଣଙ୍କ ସହିତ ରଖିବ।
ନିଶ୍ଚିତ ହେଉଛି ସେପରି। ପ୍ରତି 2 ମାସ, 3 ମାସ, 4 ମାସ, 6 ମାସ ପରେ ଯାହାର ଗୋଟେ ଦେହ ଖରାପ ହେବ, ମେଡ଼ିକାଲ ପୁଣି ଅପରେସନ୍।
ଆଚ୍ଛା, ଗୋଟେ ଗୁହାଳ ଆପଣ କରିଛନ୍ତି, ଗାଈ ଅବେଳାରେ ଚାଲିଯାଆନ୍ତିନି?
ହଁ ସାର୍, ଯାଆନ୍ତି।
ବହୁତ ଥର ସେମିତି ହେଇନି?
ହେଇଛି।
ଆପଣଙ୍କ ଘରେ ତ ଗୋବଦ୍ଧ ଦୋଷ ଯାହାକୁ ନା ଯାହାକୁ ଗୋଟେ ଲାଗିଥିବ।
ହଁ।
ସେ କ୍ରିୟା ତ ହେଇଥିବ। ଦର୍ଶକ ବନ୍ଧୁ, ଗୋମାତା ହେଉଛନ୍ତି ଆମ ଧର୍ମରେ, ଆମ ଶାସ୍ତ୍ରରେ, ଆମ ଜନଜୀବନରେ ଆରାଧ୍ୟ। 33 କୋଟି ଦେବାଦେବୀଙ୍କର ଜାଗା ଗୋମାତାଙ୍କର ଆପାଦ ମସ୍ତକରେ ଅବସ୍ଥାନ ଅଛନ୍ତି ବୋଲି ଆମେ ବିଶ୍ୱାସ ରଖେ ଯେ ଗୋମାତା ଯେଉଁଠି ରୁହନ୍ତି ସେଠି ଅର୍ଦ୍ଧାଧିକ ବାସ୍ତୁଦୋଷ ନଷ୍ଟ ହେଇଯାଏ। କାରଣ ପ୍ରାଚୀନ ବାସ୍ତୁ ଗୋଟେ କଥା କହେ, ଯଦି ଆପଣ ଗୋଟେ ନୂଆ ଜାଗାରେ ଘରଟିଏ କରୁଛନ୍ତି ତେବେ ପ୍ରଥମେ ଗୋମାତା ସେ ଜାଗାରେ ବିଚରଣ କରିବା ଦରକାର, ଗୋମାତାଙ୍କର ମୁଖ ଲାଗିବା ଦରକାର, ଗୋମାତା ସେଠି ଅବସ୍ଥାନ କରିବା ଦରକାର, ଗୋମୂତ୍ର ଆଉ ଗୋବର ସେଠି ଲେପନ ହେବା ଦରକାର, ଏସବୁ କଥା କହେ। ଆପଣ ଗୁହାଳଟିଏ କରିଛନ୍ତି, ମୁଁ ଆଡ଼ଭାଇଜ୍ କରିବି ଯେ ସେ ଗୁହାଳ ସବୁଦିନ ଆପଣ ରଖନ୍ତୁ, ଗୋମାତାଙ୍କର ଅବସ୍ଥାନ ଆପଣଙ୍କ ଘରେ ରହୁ, ତାହା ଅର୍ଦ୍ଧାଧିକ ଆପଣଙ୍କ ବାସ୍ତୁକୁ ଦୋଷକୁ ଖଣ୍ଡନ କରନ୍ତି।
ଆଜ୍ଞା।
ତ ଯେଉଁ କଥା ଆପଣ କରିଛନ୍ତି, କିନ୍ତୁ ଗୋମାତାଙ୍କ ଉପରେ ତ ପ୍ରଥମ ପ୍ରଭାବ ପଡ଼ିବ।
ହଁ ସାର୍।
ପ୍ରାୟତଃ ଅଧିକାଂଶ ସମୟରେ ତାଙ୍କ ଦେହ ଭଲ ରହିବନି।
ମେଜର ଟାଇମ୍ରେ ତାଙ୍କର ହେଲ୍ଥ ଇସ୍ୟୁଜ୍ ରହିବ। ବେଳେବେଳେ ତ ଏମିତି ହେବ, ମାନେ ପୁରା ହଟା କଟା ଗାଈଙ୍କର ନିଧନ ହେବାର ପରମ୍ପରା ମଧ୍ୟ ଆପଣ ଦେଖିଥିବେ।
କିଛି ନଥିବ, ଚରି ବୁଲି ଆସିବେ, ସକାଳକୁ କ'ଣ ହେଇଥିବ ଚାଲିଯିବେ। ବାଛୁରୀ ଜନ୍ମ ହେବେ 2 ଦିନ, 2 ଦିନ 3 ଦିନ, ତାପରେ ପୁଣି ଏମିତି ଚାଲିଯାଆନ୍ତି।
କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ଆସନ୍ତୁ ଟିକେ ସାର୍ଙ୍କର ଏଣ୍ଟ୍ରାନ୍ସର ପ୍ରବେଶ ପଥର ଲେଫ୍ଟ ଯେଉଁଟା ଅଗ୍ନିକୋଣ, ରାଇଟ୍ ହେଉଛନ୍ତି ନୈଋତ୍ୟ କୋଣ। ଆମେ ଟିକେ ଅଗ୍ନିକୋଣର ହାଲତ ଦେଖି ଆସିବା। ଆମେ ଯେଉଁଠି ବଢ଼ିଛେ, ଯେଉଁ ଜାଗାରେ, ଏଇଟା ହେଉଛି ଅଗ୍ନିକୋଣ।
ଆଜ୍ଞା।
ଘରେ ଯଦି ସିଧା କରିଥାନ୍ତେ କିଛି ଅସୁବିଧା ନଥିଲା।
ସାର୍।
ଆପଣ କ'ଣ କଲେ ନା ଏଇ କଣଟା ପୁରା ବଢ଼େଇଥିଲେ।
ମୋଡ଼ି ଦେଇଛି। ଆଜ୍ଞା।
ଏଇ କଣଟା ବଢ଼ିଲା ପରେ ସେ କଣଟା କମିଲା।
ସାର୍।
ସେ କଣଟା କମିଲା ପରେ ଆପଣଙ୍କର ଅଗ୍ନିକୋଣ ପୁରା ବଢ଼ିଗଲା।
ଆଜ୍ଞା।
ତ ଏଇଟା ବଢ଼େଇବା ଉଚିତ ନଥିଲା। ଆଉ ଏଇଠି ମଧ୍ୟ ସଜାଡ଼ିବାର କିଛି ରାସ୍ତା ନାହିଁ।
ସାର୍।
କାରଣ ଯେହେତୁ ସେଇଟା ନୈଋତ୍ୟ କୋଣ, ଆମେ ତାକୁ ବି ହାତ ମାରିପାରିବାନି।
ନା।
ତ ଏଠି ଯାହା ଆମେ ବୈଦିକ ରୀତିରେ ଯାହା ପ୍ରତିକାର କରିବା ସିନା, କିନ୍ତୁ ଏଇଠୁ ଆପଣ ଘର ଭୁଲ କରିଛନ୍ତି।
ବଢ଼ିଛି ଏପଟକୁ।
ହଁ, ନିହାତି ବଢ଼ିଛି, ନିହାତି ବଢ଼ିଛି। କ'ଣ ଏତେ ବଢ଼ିଛି? ସେ ଖୁଣ୍ଟ ଯଦି ଏଇ ଯେଉଁ ଆମେ ଯେଉଁଠି ଚପଲ ରଖିଛେ ନା, ଯେଉଁଠୁ ମେନ୍ ଅଛି, ଯଦି ସେଇଠି ସିଧା କରିଥାନ୍ତେ ଏଇ ଘର ଠିକ୍ ହେଇଥାନ୍ତା।
ଆଜ୍ଞା। ସାର୍।
ତ ଆପଣ ଏ କଣଟା ପୁରା ବଢ଼ିଛନ୍ତି, ସେ କଣଟାକୁ ପୁରା ଭିତରକୁ ନେଇଛନ୍ତି, ଯେଉଁଟା ବାସ୍ତୁରେ ଆମେ ସବୁଠୁ ଖରାପ କଥା କୁହେ ଯେ ଅଗ୍ନି ମୋଡ଼ ହେବନି ଘର।
ବଢ଼ିଛି। ଆଜ୍ଞା।
ତ ସେଇଟା ଆପଣ କରିଛନ୍ତି।
ସାର୍, ସେଇଟା କିଛି କରିହେବନି ନା?
ବୈଦିକ ରୀତିରେ କିଛି ପଦ୍ଧତି ଅଛି, ଅଗ୍ନିକୋଣ ବଢ଼ିଲେ ତାକୁ ପୋତିଲା ପରେ ତାର ନେଗେଟିଭ ଉର୍ଜା କମେ।
ଆଜ୍ଞା।
କିନ୍ତୁ ଦର୍ଶକ ବନ୍ଧୁ, ଏ କଥା ମନେ ରଖନ୍ତୁ ଯେ ଅଗ୍ନିକୋଣ ବୃଦ୍ଧିର ସେମିତି କିଛି ପ୍ରତିକାର ନାହିଁ। ଘର କଲାବେଳେ ଆପଣ ଟ୍ରାଏ ଟୁ ବେଷ୍ଟ, ମାନେ ଆପଣ ବେଶୀ ଚେଷ୍ଟା କରନ୍ତୁ ଯେ ମୋ ଘରର ଅଗ୍ନିମୋଡ଼ ନ ହେଉ। କାରଣ ଅଗ୍ନିକୋଣ ବଡ଼ ରହିଲେ ଆପଣଙ୍କ ଘରୁ କେତେବେଳେ ଦେହ ଖରାପ ହେବା ଛାଡ଼ିକି ଯିବନି। କେବେ ନା କେବେ କାହାର ନା କାହାର ଗୋଟେ ଦେହ ଖରାପ ହେବା ପ୍ରାୟ ସବୁବେଳେ ଲାଗିକି ରୁହେ। ଯେଉଁଟା ଏଇ ଘରେ ଅଛି, ଆପଣ ଏ ଭୁଲ କେବେ କରିବାକୁ ଚେଷ୍ଟା କରିବେ। ମୁଁ ବାରମ୍ବାର ଆପଣମାନଙ୍କୁ କହେ ଯେ ଆପଣମାନେ ଯେତେବେଳେ ଘର କରୁଛନ୍ତି, ଆପଣ କେତେ ବଢ଼ିଆ ବାସ୍ତୁରେ ଭଲ ମାଟିରେ ଭଲ ପୂଜାପୂଜି କରି ଘର କରୁଛନ୍ତି, ସେଟା ବଡ଼ କଥା ନୁହେଁ। ବଡ଼ କଥା ହେଲା ଆପଣଙ୍କ ଘରର ଅଗ୍ନିକୋଣ କେତେ ଛୋଟ ଅଛି, ଐଶାନ୍ୟ କୋଣ କେତେ ବଡ଼ ଅଛି। କିନ୍ତୁ ସାର୍ଙ୍କ ଘରଟା ପୁରା ଦେଖିଲା ପରେ ପୁରା ଗୋଟେ କର୍ଭ ନା କ'ଣ ସାର୍?
ଆଜ୍ଞା, ଟିକେ ବଙ୍କା ଅଛି।
ଆରମ୍ଭ ବିନ୍ଦୁ, ଶେଷ ବିନ୍ଦୁ ଯେଉଁଠି ଅଛି, ମଧ୍ୟ ବିନ୍ଦୁ ପୁରା ଭିତରେ ଅଛି।
ଭିତରେ ଅଛି, ବୁଲିକି ସର୍ପ ଭଳିଆ ଅଛି।
ଅର୍ଦ୍ଧକ୍ଷେତ୍ର ପର୍ଯ୍ୟନ୍ତ ଆପଣଙ୍କର ହେଉଛି ଛାତ ଘର।
ଆଜ୍ଞା।
ଶେଷ ପର୍ଯ୍ୟନ୍ତ ଆଜବେଷ୍ଟ ଘର, ମଝିରେ ଗୋଟେ ଗ୍ୟାପ୍ ମେଣ୍ଟେନ୍ କରିଛନ୍ତି। କିନ୍ତୁ ଅଗ୍ନିକୋଣ ପୁରା ଟୋଟାଲ କରିଦେଲେ ଆପଣଙ୍କର ଅଗ୍ନିକୋଣ ତ ବଡ଼।
ବଡ଼ ଅଛି।
ଆମେ ଚର୍ଚ୍ଚାକୁ ଆଗକୁ ବଢ଼େଇବା ଆଗରୁ ଆସନ୍ତୁ ଐଶାନ୍ୟ କୋଣ ଟିକେ ଦେଖିନେବା। ଆମେ ଯେଉଁଠି ଛିଡ଼ା ହେଇଛେ ଏଇଟା ହେଉଛି ଆପଣଙ୍କ ଘରର ଐଶାନ୍ୟ କୋଣ। କାରଣ ଆପଣଙ୍କର ଏଇଠି ତ ସରୁଛି ଛାତ ଘର, ଆଜବେଷ୍ଟ ଘର, ତାର ଉର୍ଜା ଅଲଗା, ୟାର ଉର୍ଜା ଅଲଗା।
ଆଜ୍ଞା।
ଆଜବେଷ୍ଟ ଆଉ ଚାଳ ଘରରେ ଏତେ ବେଶୀ ବାସ୍ତୁ ସେଇଥିପାଇଁ ନଥାଏ, ତା ନିମ୍ନାଭିମୁଖୀ। ଏଇଟା ହେଉଛି ଗୋଟେ ସର୍ଫେସ୍, ସମାନ ସର୍ଫେସ୍ ଗୋଟେ। ତେଣୁ ଆମେ ଐଶାନ୍ୟ କୋଣରେ ସିଡ଼ି କରିବା କଥା ନୁହେଁ, ଅଗ୍ନି କୋଣରେ କରିବା କଥା ନୁହେଁ। ଆପଣ କରିଛନ୍ତି ଏଇଠି, ତ ତାର ଉର୍ଜା ଦେଖନ୍ତୁ କେମିତି ଅଛି ଏଇଠି ଦେଖନ୍ତୁ। ଆମେ ଫୁଲ୍ ନେଗେଟିଭ୍ ଉର୍ଜା ଗୋଟେ ପାଉଛେ, ନେଗେଟିଭ୍ ଏନର୍ଜି ଗୋଟେ ପାଉଛେ ଏଇଠୁ। ଆମେ ଯେତେବେଳେ ଏଇଠିକୁ ପଳେଇ ଆସିବା, ଏଠି ଦେଖନ୍ତୁ, ଆମେ ଯେତେବେଳେ ଏଇ ଜାଗାରେ ଉର୍ଜା ଟେଷ୍ଟ କରୁଛେ, ଦେଖନ୍ତୁ ଷ୍ଟେବଲ୍ ଏନର୍ଜି ଆସୁଛି, ଏଇଟା ମେଲି ଯିବା କଥା, କିନ୍ତୁ ମୁଭମେଣ୍ଟ କରୁନି।
ଆଜ୍ଞା। ଆଜ୍ଞା।
ଆମେ ଟିକେ ମୁଭମେଣ୍ଟ କରେଇବା, ମୁଭମେଣ୍ଟ କରୁଛି କି? ଆମେ ଯେତେ ଜୋର ଜବରଦସ୍ତ କଲେ ବି ଇଏ ମୁଭମେଣ୍ଟ କରୁନି। କିନ୍ତୁ ଆମେ ଏଇଠି ଦେଖନ୍ତୁ, ଏଇ ଜାଗାରେ ଯେତେବେଳେ ଆମେ ମେସିନ୍ର ଏଷ୍ଟାବ୍ଲିଶମେଣ୍ଟ କରାଉଛେ, କିଛି ଉର୍ଜା ଦେଉଛେ, ଦେଖନ୍ତୁ ସେ ମୁଭମେଣ୍ଟ କରିବା ଷ୍ଟାର୍ଟ କଲା।
ଆଜ୍ଞା।
ଦେଖୁଛନ୍ତି?
ଆଜ୍ଞା।
That is called negative energy. ଏଟାକୁ ଆମେ ନକାରାତ୍ମକ ଶକ୍ତି ବୋଲି କହେ ବା ବାସ୍ତୁରେ ନେଗେଟିଭ୍ ଉର୍ଜା। ତ ଐଶାନ୍ୟ କୋଣରେ ସିଡ଼ି କରିବା କଥା ବିଲକୁଲ ବି ନୁହେଁ, ଯେଉଁଟା ଆପଣ କରିଛନ୍ତି।
ଆଜ୍ଞା।
ଏଇଟା ଗୋଟେ ବହୁତ ବଡ଼ ଭୁଲ ଆପଣଙ୍କ ଘରେ। ଆପଣ ଦେଖୁଥିଲେ ଐଶାନ୍ୟ କୋଣ, କିନ୍ତୁ ଏଠି ଆପଣଙ୍କୁ ମୁଁ କନଫ୍ୟୁଜନରେ ଆଣିବାକୁ ଚାହିଁବିନି, କ୍ଲିଅର କରିବି। ତା ପୂର୍ବରୁ ରୋଷେଇ ଘର ଟିକେ ଦେଖିନେବା ସାର୍ କେଉଁଠି କରିଛନ୍ତି। ଆମେ ଯେଉଁଠି ଛିଡ଼ା ହେଇଛି ସାର୍, ସେଇଟା ରୋଷେଇ ଘର।
ଆଜ୍ଞା ସାର୍।
ରୋଷେଇ ଘର ପାଖରେ କରିଛନ୍ତି ସିଡ଼ି ଘର। ଐଶାନ୍ୟ କୋଣରେ ରୋଷେଇ ଘର କରିବା କଥା ନୁହେଁ, କାରଣ ଏଟାକୁ ଜଳତତ୍ତ୍ୱର କଥା ବୋଲି କହେ, ଆମେ ଅଗ୍ନିତତ୍ତ୍ୱ ରଖିପାରିବାନି। ଆପଣ ତ ରଖିଛନ୍ତି। ଏ ଜାଗାରେ ଉର୍ଜା ଟିକେ ଟେଷ୍ଟ କରିନେବା। ଦେଖନ୍ତୁ ଆମେ କେମିତି ପୁରା ନେଗେଟିଭିଟି ପାଉଛେ ଏଇ ଜାଗାରେ। ଅତଃ ଆପଣଙ୍କ ବାସ୍ତୁରେ ଆପଣ ଐଶାନ୍ୟ କୋଣର କୌଣସି ଉର୍ଜାକୁ ସଂରକ୍ଷଣ କରିନାହାନ୍ତି।
ଆଜ୍ଞା, ଭୁଲ ଅଛି।
ଦେଖୁଥିଲେ ରୋଷେଇ ଘରର ହାଲତ। ଏବେ ଆସନ୍ତୁ ଦେଖି ନିଅନ୍ତୁ ଯେ ସାର୍ ଯେଉଁ ରୋଷେଇ ଘର କରିଛନ୍ତି, ସେ ପାଖରେ ସାର୍ଙ୍କର ଗୁହାଳ ଅଛି। ଗୁହାଳ ସରିବା ପରେ ସାର୍ ଆଉ ଗୋଟିଏ ଛୋଟିଆ ରୋଷେଇ ଘରଟେ କରିଛନ୍ତି, ଯେଉଁଠି ଚୁଲିରେ ରୋଷେଇ କରୁଛନ୍ତି, ଠିକ୍ ତ?
ଆଜ୍ଞା।
ତା ପାଖକୁ ଗୋଟେ ଗ୍ୟାପ୍ ଅଛି।
ସାର୍।
ଗ୍ୟାପ୍ ପରେ ଆପଣ କରିଛନ୍ତି ଠାକୁର ଘର।
ଠାକୁର ଘର।
ଏବେ କରିଛନ୍ତି, ଜଣେ କିଏ ସାର୍ ଆସି ଆପଣଙ୍କୁ ଆଡ଼ଭାଇସ୍ ଦେଲେ ବୋଲି ଆପଣ କରିଛନ୍ତି। ତାପରେ ଆପଣଙ୍କର ଦୀର୍ଘ ଦିନ ଧରି ଲାଟ୍ରିନ୍ ବାଥରୁମ୍ ଥିଲା, ତାକୁ ଏବେ ବନ୍ଦ କରିଛନ୍ତି, କେହି ଜଣେ ଆପଣଙ୍କୁ ଆଡ଼ଭାଇସ୍ କଲେ ବୋଲି।
ଚେଞ୍ଜ କହିଲା।
ଭଲ ଆଡ଼ଭାଇସ୍ଟେ କରିଛନ୍ତି, ଐଶାନ୍ୟ କୋଣରେ ରହିବା କଥା ନାହିଁ। ଏଠି ଏନର୍ଜିର ଟିକେ ଡିଫର ହେଲା। କ'ଣ ଡିଫର ହେଲା ନା, ଆପଣ ଛାତ ଘର କରିଛନ୍ତି ଯେଉଁ ପର୍ଯ୍ୟନ୍ତ, ତାର ଶେଷ ମୁଣ୍ଡରେ କରିଛନ୍ତି ସିଡ଼ି, ତା ପାଖକୁ କରିଛନ୍ତି ରୋଷେଇ ଘର।
ସିଡ଼ି ଘର।
ବାକି ସେଇଠୁ ଆପଣ ଯେତେବେଳେ ଆଗକୁ ଆସୁଛନ୍ତି, ସେଠି ଆପଣ ମଝିରେ କଲେ ଗୁହାଳ, ତାପରେ ଗୋଟେ ଗ୍ୟାପ୍ ମେଣ୍ଟେନ୍ କରି ଆପଣ କରିଛନ୍ତି ଠାକୁର। ଈଶ୍ୱର ଆମର ଆରାଧ୍ୟ, ଆମ ପ୍ରାଣ, ଆମ ଜୀବନ। ଆମେ କୁହେ ଆତ୍ମା, ଆମ ଭିତରେ ଆତ୍ମା ଅଛନ୍ତି, ସେ ହେଉଛନ୍ତି ପରମାତ୍ମା। ଯିଏ ଆତ୍ମାକୁ ମ୍ୟାନିକୁଲେଟ୍ କରନ୍ତି, ତାଙ୍କ ହିସାବରେ ଆମେ ଚାଲେ। କୁହାଯାଏ ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ମଣିଷ ଯେମିତି ଗୋମାତାଙ୍କର ରଜ୍ଜୁକୁ ହାତରେ ଧରି ଟାଣେ ଯୁଆଡ଼େ ସିଏ ଯାଏ, ସେମିତି ଈଶ୍ୱର ଆମକୁ ଯୁଆଡ଼େ ଟାଣନ୍ତି ଆମେ ଯାଆନ୍ତି। ସେଇଥିପାଇଁ ଆମେ ଈଶ୍ୱରଙ୍କୁ ମନେଇବା ପାଇଁ ପାଖରେ ରଖେ।
ଆଜ୍ଞା, ଥିଲେ, କିନ୍ତୁ ଯେଉଁ ସିଡ଼ି ତଳେ ଥିଲେ, ତାପରେ ପ୍ରୋବ୍ଲେମ୍ ହେଲା, ଡାକିଥିଲେ ଜଣକୁ, ସେ କହିଲେ ଠାକୁରକୁ ଚେଞ୍ଜ କରିଦିଅନ୍ତୁ, ସିଡ଼ିଟା ଭାଙ୍ଗିବା ପାଇଁ ବି କହିଥିଲେ। ତାପରେ ଆପଣଙ୍କ ଭିଡ଼ିଓ ଦେଖିଲା ପରେ ମୁଁ ନିଶ୍ଚିତ ଆପଣ ଭାବିଲି ସାର୍ଙ୍କୁ ଡାକିବି ଘରକୁ, ଦେଖିବି ଆଉ ଟିକେ ଭଲସେ ଚିନ୍ତା କଲା ପରେ ଯାହା କହିବେ ସେ ଅନୁସାରେ।
ଆମେ ତ ସେ ବାଟକୁ ଯିବା ସାର୍, ମୁଁ ସେ କଥାରେ ନାହିଁ। ମୋ କହିବା କଥା ହେଲା, ଆମେ ଈଶ୍ୱରଙ୍କୁ ଆମର ପ୍ରାଣ ବୋଲି ମାନେ, ସେ ପରମାତ୍ମା, ଆମେ ଆତ୍ମା, ଆମକୁ ଟିକେ ଠିକ୍ ରାସ୍ତାରେ ନିଅ। ତେଣୁ ଆମେ ଛୋଟ, ସିଏ ଆମର ବୟସ୍କ। ଛୋଟ ପିଲା ଭୁଲ କରିବେନି ଆଉ କ'ଣ ଈଶ୍ୱର ଭୁଲ କରିବେ? କଥାଟା ସେୟା ନୁହେଁ। ଆପଣଙ୍କ ଘର ଭିତରେ ଠାକୁର ନାହାନ୍ତି।
ହଁ, ଏବେ
ଘର ବାହାରେ ଆପଣ ଠାକୁର ରଖିଛନ୍ତି। ଯଦି ଘର ବାହାରେ ଆପଣ ଠାକୁର ରଖିବେ, ତାହେଲେ ମନ୍ଦିର ତ ପାଖରେ ଆପଣ ପୂଜା କରିପାରିବେ, ଘରେ ଠାକୁରଙ୍କୁ ରଖିବାର ଆବଶ୍ୟକତା କ'ଣ ଅଛି? ଗୋଟେ ମଣିଷର ଆକୃତି ଯାହା, ଆପଣଙ୍କର ଘରର ଆକୃତି ଦର୍ଶକ ବନ୍ଧୁ ସେୟା। ଗୋଟେ ମଣିଷର ଯେମିତି ହାତଠୁ ମୁଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରହିଲେ ହିଁ ସେ ମଣିଷ ହେବ। ଆପଣ ଗୋଟେ ମଣିଷଟେ ଛିଡ଼ା ହେଇଥିବ, ତା ମୁଣ୍ଡକୁ ନେଇକରି ଆପଣ କଟକରେ ରଖିବେ, ଆପଣ ଗୋଡ଼ ହାତକୁ ନେଇକରି ପୁରୀରେ ରଖିବେ, ସେଟା କେମିତି ହେବ? ଗୋଟେ ମୂର୍ତ୍ତିର ଗୋଟେ ଜାଗାରେ ମୁଣ୍ଡ ରଖିବେ, ଗୋଟେ ଜାଗାରେ ଗଣ୍ଡି ରଖିବେ, ସେଟା ତ କବନ୍ଧ ହେଇଗଲା। ବେଲାଳସନ ଭଳିଆ ମୁଣ୍ଡ ଅଛି, ଗଣ୍ଡି ନାହିଁ।
ଅଲଗା ହେଇଗଲା।
ଛିନ୍ନମସ୍ତା ମାଙ୍କ ଭଳିଆ ଗୋଟେ ହାତରେ ମୁଣ୍ଡ ଧରିଛନ୍ତି, ଗୋଟେ ହାତରେ ଗଣ୍ଡି ଅଛି। ଠିକ୍ ସେମିତି ବାସ୍ତୁରେ ପୁରା ଘରରେ ଆପଣଙ୍କର ରୋଷେଇ ଘରଠୁ ଧରିକିରି ଠାକୁର ଘର ପର୍ଯ୍ୟନ୍ତ ଇଏ ସମ୍ପୂର୍ଣ୍ଣ ଗୋଟେ ମଣିଷର ଆକୃତି, ଯେଉଁଟା ଆପଣଙ୍କ ଘରେ ଖଣ୍ଡିତ ହେଇଛି।
ରୋଷେଇ ଘରଠାରୁ ଠାକୁର ଘର ପର୍ଯ୍ୟନ୍ତ।
ବାସ୍।
ଯେଉଁ ଗୁହାଳ ଏପଟେ।
ଯଦି ଆପଣ ପୁରା ଘରକୁ ସେ ପର୍ଯ୍ୟନ୍ତ ଲଗେଇଦେବେ, କଥା ଠିକ୍ ଅଛି।
ଠାକୁର ଘର ପର୍ଯ୍ୟନ୍ତ।
ହଁ, ଯଦି ନ ଲଗେଇ ପାରୁଛନ୍ତି, ତେବେ ଯେଉଁଠି ଆପଣଙ୍କ ରୋଷେଇ ଘର ଅଛି ସେଟାକୁ କରନ୍ତୁ ଠାକୁର ଘର। ଆପଣଙ୍କ ଏଇ ବଡ଼ ଆଡ଼ଭାଇସ୍ଟି ମୋର ଏଇଠୁ ଆରମ୍ଭ ହେଲା ଆପଣଙ୍କର ପ୍ରତିକାର ପଦ୍ଧତି, ଯେ ଆପଣ ସେ ରୋଷେଇ ଘର ସେଠୁ ବନ୍ଦ କରିବେ, ସେଇଟିକୁ ଠାକୁର ଘର କରିବେ।
ସେଇଟା ତ ସାର୍ ଆମେ ଲମ୍ବେଇବାର ଅଛି ଏପର୍ଯ୍ୟନ୍ତ, ଠାକୁର ଘର ପର୍ଯ୍ୟନ୍ତ ସାର୍ ଏବେ ହେଇଯିବ ଏ ଘର।
ଯଦି ଠାକୁର ଘର ପର୍ଯ୍ୟନ୍ତ ଆପଣ ଘର ଲମ୍ବେଇ ଦେବେ, ତାହେଲେ ସେ କନସେପ୍ଟ ବି ଅଲଗା ଆଉ ଗୋଟେ ପାଠକୁ ଆସୁଛି। ଯଦି ପୁରା ଠାକୁର ଘର ପର୍ଯ୍ୟନ୍ତ ଆପଣ ଘରଟାକୁ ଲମ୍ବେଇ ଦେଲେ, ତାହେଲେ ଆପଣ ମଧ୍ୟ ସେଠି ରୋଷେଇ ଘର କରିପାରିବେ ନାହିଁ। ଯେଉଁଠି ଆପଣ ଆମକୁ ପ୍ରଥମେ ବସେଇଲେ, ପଣା ପାଣି ପିଇବାକୁ ଦେଲେ, ଆମେ ଯେଉଁଠି ପ୍ରଥମେ ଏଣ୍ଟ୍ରି କରୁ କରୁ ବସିଲେ, ସେଇଠି ରୋଷେଇ ଘର ହେବ, ନହେଲେ ତା ପାଖ ଘରଟି ରୋଷେଇ ଘର ହେବ। ଆପଣ ତା ପାଖ ଘରକୁ ଯଦି ରୋଷେଇ ଘର କରିବେ, ଯେଉଁ ଏଣ୍ଟ୍ରାନ୍ସ କରିଛନ୍ତି ସେ ଏଣ୍ଟ୍ରାନ୍ସକୁ ବନ୍ଦ କରିକିରି ଅଲ୍ଟରନେଟିଭ୍ ଜୋନ୍ ଏପଟେ ଯେଉଁଟା ଦାଣ୍ଡ ଘର କରିଛନ୍ତି, ଅଗ୍ନିକୋଣ, ସେଟା ହେଉଛି ଆପଣଙ୍କର ରୋଷେଇ ଏଣ୍ଟ୍ରାନ୍ସ ପଏଣ୍ଟ।
ଅଗ୍ନିକୋଣ,
କାରଣ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ଦକ୍ଷିଣ କିମ୍ବା ପଶ୍ଚିମ ପଟେ ପ୍ରବେଶ ପଥ ଅଛି, ଇଏ ଘର ତ ଦକ୍ଷିଣାଭିମୁଖୀ, ଦକ୍ଷିଣ ପଟେ, ତ ବାସ୍ତୁରେ ନୈଋତ୍ୟ କୋଣ ପ୍ରବେଶ ପଥ ପାଇଁ କୌଣସି ପ୍ରତିକାର ନାହିଁ। ଆପଣଙ୍କର ଅଗ୍ନିକୋଣ ବଡ଼, ପୁଣି ନୈଋତ୍ୟ କୋଣରେ ପ୍ରବେଶ ପଥ। ତ ଆପଣଙ୍କ ପାଇଁ ବଡ଼ ଆଡ଼ଭାଇସ୍ଟି ମୋର ହେଲା, ଯେଉଁ ଦାଣ୍ଡ ଘରଟି ଆପଣ କରିଛନ୍ତି, ଯେଉଁ କୋଣରେ ଆପଣ କରିଛନ୍ତି ପ୍ରବେଶ ପଥ, ସେଟାକୁ ପରମାନେଣ୍ଟ ବନ୍ଦ କରିବେ, ଆପଣ ଏପଟେ ପ୍ରବେଶ ପଥ କରିବେ।
ଅଗ୍ନିକୋଣ ପଟେ।
ଅଗ୍ନିକୋଣ ପଟେ, ଅଗ୍ନିକୋଣ ପଟେ ପ୍ରବେଶ ପଥ କରି ଆପଣ ଏମିତି ଆସି ଘରକୁ ଆସିବେ, ତା ପାଖ ଘରକୁ ଆପଣ କରନ୍ତୁ ରୋଷେଇ ଘର। କାରଣ ଅଗ୍ନିକୋଣରେ ରୋଷେଇ ଘରଟିଏ ହେଲେ କିଛି ନହେଲେ ଆପଣଙ୍କ ହେଲ୍ଥଟା ତ ଟିକେ ଭଲ ରହିବ, ସ୍ୱାସ୍ଥ୍ୟଟା ଟିକେ ଭଲ ରହିବ।
ସାର୍, ମୁଁ କହୁଥିଲି ଯେଉଁ ଆମର ବାରଣ୍ଡା ଅଛି, ଯେଉଁଟା ଆପଣ ପଶିକି ଆସିଲେ, ସେଇଠୁ ଗୋଟେ କାନ୍ଥ ଠିଆ କରିଦେଲେ, ଆମେ ସେ ଅଗ୍ନିକୋଣ ସେ ସାଇଡ଼କୁ ସେଇଠୁ ଦ୍ୱାର ଖୋଲିଦେଲେ, ସେଇଠୁ ବୁଲିକି ତାପରେ ଘରେ ପଶିବା ପାଇଁ କିଛି ହେଇପାରିବ?
ସେମିତି ବି କରିପାରିବା, କିଛି ଅସୁବିଧା ନାହିଁ। ଆପଣ ସେଇଠୁ କାନ୍ଥଟେ କରିଦେଲା ପରେ କିନ୍ତୁ ଆପଣଙ୍କ ଘର ପିଣ୍ଡା ଆଉ ରହିବନି।
ପାହାଚଟା ଘୁଞ୍ଚେଇଦେବା। ହଁ, ପିଣ୍ଡା ରହିବନି।
ବାକି ଆଉ ଗୋଟେ ଆଡ଼ଭାଇସ୍ ଦେବି, ଆପଣଙ୍କର ଦୁଇ ପଟେ ଏଣ୍ଟ୍ରାନ୍ସ ଅଛି। ମୁଖ୍ୟ ପ୍ରବେଶ ପଥ ସାମ୍ନା ପଟକୁ କରନ୍ତୁ, କାରଣ ଉତ୍ତର ଦିଗର ପ୍ରବେଶ ପଥ ଆମର ଫିନାନ୍ସ, ଆର୍ଥିକ ଦିଗକୁ ଭାରି ମଜବୁତ କରିଥାଏ।
ଆଜ୍ଞା।
ପାଠ ହେଲା ଦୁଇଟା। ଆପଣଙ୍କ ହେଲ୍ଥ ଇସ୍ୟୁକୁ ନଷ୍ଟ କରିବା ପାଇଁ ଆପଣଙ୍କର ପ୍ରବେଶ ପଥ ଅଗ୍ନିକୋଣରେ ହେବା ଜରୁରୀ ଏବଂ ମୁଖ୍ୟ ପ୍ରବେଶ ପଥ ଉତ୍ତର ପଟେ ହେବା ଜରୁରୀ, ମନେ ରଖିବେ। ଦ୍ୱିତୀୟ କଥା ହେଲା, ଆପଣ ଏ ଦିଗରୁ ରୋଷେଇ ଘର ସମ୍ପୂର୍ଣ୍ଣ ଭାବେ ନ ହଟେଇକିରି ସେପଟକୁ ନେଇଯାଆନ୍ତୁ। ଯେଉଁ ଘରେ ଆମେ ବସୁଥିଲେ ଛାତ ଘର, ଛାତ ଘର ଭିତରେ ଆପଣ ଯେଉଁଠି ରୋଷେଇ ଘର କରିପାରିବେ, କାରଣ ଆପଣ ସେ ଛାତ ଘରର ପୁରା ଏ ପର୍ଯ୍ୟନ୍ତ ଯେତେବେଳେ ଘର ଲମ୍ବଉଛନ୍ତି, ଲମ୍ବେଇ ସାରିଲା ପରେ କିଛି ପରିମାଣରେ ଏନର୍ଜିର ଡାଇଭର୍ସନ୍ ହେବ ଏବଂ ଅଗ୍ନିକୋଣର ଭାଗଟା ସେଇଠିକୁ ପଳେଇବ। ଆପଣଙ୍କ ସିଡ଼ି ଏବେ ଅଛି ଐଶାନ୍ୟ କୋଣରେ, ପୁରା ଘରକୁ ଲମ୍ବେଇ ସାରିଲା ପରେ ସିଡ଼ି ପଳେଇବ ଅଗ୍ନିକୋଣକୁ।
ଆଜ୍ଞା।
ବୁଝିପାରିଲେ ତ? ଯେଉଁ ଅଗ୍ନିକୋଣ ଆପଣଙ୍କର ବଡ଼ ଅଛି, ଯେଉଁ ଜାଗାରେ ବଡ଼ ଅଛି, ସେଇଠି ବା ସେଇ ପଟ ଦିଗରେ ଦାଣ୍ଡ ଦ୍ୱାରେ ନିଶ୍ଚିତ ଭାବରେ ଗୋଟେ ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତିଟିଏ ସ୍ଥାପନ କରିବେ।
ମୂର୍ତ୍ତି?
ନିହାତି।
ଫଟୋ ହେଲେ ଚଳିବ?
ଗୋଟେ ଚଳିବନି।
ଆଜ୍ଞା।
ପଞ୍ଚମୁଖୀ ହନୁମାନ ହୁଅନ୍ତୁ, ନହେଲେ ପଞ୍ଚମୁଖୀ ଗଣେଶ ହୁଅନ୍ତୁ, ପଞ୍ଚମୁଖୀ ଗଣେଶ ଭଗବାନଙ୍କର ମୂର୍ତ୍ତିଟିଏ ହେଉ, ତାହେଲେ ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତିଟି ହେଉ, ଆପଣ ସ୍ଥାପନ କରିବେ। କେବଳ ଏତିକି ନାହିଁ, ଆପଣ ଗୋଟିଏ ରୂପାର ପାତିଆ ଉପରେ ମଙ୍ଗଳଙ୍କର ଯନ୍ତ୍ର, ମଙ୍ଗଳଙ୍କର ଯନ୍ତ୍ର ଏବେ ଭାରି ଭାଇରାଲ ହେଇଛି।
ସାର୍, ମୁଁ
ଆପଣ ଗୁଗଲରେ ସର୍ଚ୍ଚ କଲେ ମଙ୍ଗଳଙ୍କର ଯନ୍ତ୍ର ମିଳିଯିବ। ତାର ଆକ୍ୟୁରେଟ୍ ଯନ୍ତ୍ର, ଆପଣ ଅନଲାଇନ୍ରୁ ସପିଂ କରିବେ ନାହିଁ। ତାକୁ ରୂପାରେ, ଅରିଜିନାଲ ରୂପାରେ ଆପଣ ତାକୁ ବଣିଆଙ୍କ ପାଖରେ ବନେଇବେ ଏବଂ ତାକୁ ବାହାର କରି ଲାମିନେଟ୍ କରି ଅଗ୍ନିକୋଣରେ ତାକୁ ଗୋଟେ ଟଙ୍ଗେଇ ଦେବେ।
ଯେଉଁଟା ଆମର ନୂଆ କି ଯେଉଁଟା କରାହେବ।
ବାସ୍, ସେଇଠି ଟଙ୍ଗେଇ ଦେବେ। ପଞ୍ଚମୁଖୀ ହନୁମାନ ହୁଅନ୍ତୁ, ନହେଲେ ପଞ୍ଚମୁଖୀ ଗଣେଶ ହୁଅନ୍ତୁ, ସେଇଠି ଆପଣ ସ୍ଥାପନ କରିବେ। ଏତିକି କଲା ପରେ ଅଗ୍ନିକୋଣର ଦୋଷ ନଷ୍ଟ ହେବ। ଆକ୍ୟୁରେଟ୍ ଅଗ୍ନିକୋଣରେ ଛାତ ଉପରେ ଆପଣ ଗୋଟିଏ ହନୁମାନଙ୍କର ପତାକା ଲଗେଇବେ। ହନୁମାନଙ୍କର ପତାକା କହିଲେ ହନୁମାନଙ୍କର ଚିତ୍ର ଥିବା ପତାକା ନାହିଁ। ହନୁମାନ ମନ୍ଦିରକୁ ଯିବେ, ପୁରୁଣା ନୂଆ ପତାକାକୁ ଆପଣ ଦେବେ, ପୁରୁଣା ପତାକା ସେଇଠୁ ଗୋଟେ ଆଣିବେ, ତାକୁ ଆଣି ତା ଉପରେ ଲଗେଇବେ। ଦ୍ୱିତୀୟ ଉପାୟ। ତୃତୀୟ ଶେଷ ଉପାୟ ମୋର ଆପଣଙ୍କ ପାଇଁ ଯେ ଠାକୁର ଘର ପର୍ଯ୍ୟନ୍ତ ଆପଣ ଘରକୁ ପ୍ରସାରିତ କରିବେ। ଠାକୁର ଘରେ ନିଶ୍ଚିତ ଭାବରେ ପାରଦ ଶିବଲିଙ୍ଗ ମିନିମମ୍ 50 ଗ୍ରାମର ଆପଣ ସ୍ଥାପନ କରିବେ, ତାର ପୂଜା ଅର୍ଚ୍ଚନା କରିବେ। ବାକି ଲାଟ୍ରିନ୍ ବାଥରୁମ୍ ଆପଣ ସଜାଡ଼ି ସାରିଛନ୍ତି। ଏତିକି କରିସାରିଲା ପରେ ଆଉ ଗୋଟିଏ ଶେଷ ଉପାୟ, ଆପଣଙ୍କ ସିଡ଼ି ତଳେ ମିନିମମ୍ 50 ଗ୍ରାମ ଓଜନର ରୂପାର ଗୋଟେ କଇଁଚ ନିର୍ମାଣ କରିବେ। ସେ କଇଁଚର ପିଠି ଉପରେ, କଇଁଚର ପିଠି ଉପରେ ଆପଣ 9 ଥର ହୁଂ ଲେଖିବେ। ହୁଂ ଲେଖି ସାରିକି ଗୋଟେ ତମ୍ବା ଲୋଟା ଭିତରେ ତାକୁ ରଖି ଚାଉଳ ପୂର୍ଣ୍ଣ କରି ତାକୁ ତମ୍ବାର ଘୋଡ଼ଣୀ ଦେଇ ସେ ସିଡ଼ି ତଳେ ପୋତି ସାରିଲା ପରେ ସିଡ଼ିର ପୁରା ଏନର୍ଜି ସିଏ ନଷ୍ଟ କରିବ ଏବଂ ଆପଣଙ୍କ ଉପରେ ତାର ବ୍ୟାଡ୍ ଇଫେକ୍ଟ ପଡ଼ିବନି। ଶେଷରେ କ'ଣ କହିବେ? କାର୍ଯ୍ୟକ୍ରମ ସାରିବାର ସମୟ ସାରିଲାଣି।
ଶେଷରେ ମାନେ କହିବାକୁ ଚାହୁଁଛି ସାରା ଓଡ଼ିଶାବାସୀଙ୍କୁ ଏଭଳିଆ କାର୍ଯ୍ୟକ୍ରମକୁ ଆପଣମାନେ ଡକାନ୍ତୁ, ସାର୍ଙ୍କୁ ଡକାନ୍ତୁ। ଷ୍ଟାଫ୍ ମାନେ ଭାରି ବଢ଼ିଆ। ନନ୍ଦୀଗୋଷ୍ଠୀ ବହୁତ ଧନ୍ୟବାଦ।
ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ତାଙ୍କର କଣିକାଏ ଆଶୀର୍ବାଦ ପାଇଁ ଆମେ ଏଇଠିକି ଆସିଛୁ। ଜଗନ୍ନାଥ ସମସ୍ତଙ୍କୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ଜଗନ୍ନାଥଙ୍କ ପାଦକୁ ଆମର କୋଟି କୋଟି ପ୍ରଣାମ। ଏବେ ଆପଣଙ୍କ ପ୍ରାପ୍ତି ସ୍ୱୀକାର କରିବାର ପର୍ବ। ଅନେକ ଚିଠିମାନଙ୍କ ଭିତରୁ କିଛି 10 ଜଣଙ୍କ ନାମ ପଢ଼ିବା। ସନାତନ ଓଝା କଟକ, ରବି ସେନାପତି କଟକ, ହରି କାନୁନଗୋ ଫୁଲବାଣୀ, ମିନତୀ ମହାପାତ୍ର ଖୋର୍ଦ୍ଧା, ସସ୍ମିତା ମହାପାତ୍ର କଟକ, ଝୁନାରାଣୀ ମହାନ୍ତି ମୟୂରଭଞ୍ଜ, କାର୍ତ୍ତିକ ବହିଦାର ବ୍ରହ୍ମପୁର, ଅହଲ୍ୟା ସାହୁ ତାଳଚେର, ସାବିତ୍ରୀ ମାଝୀ ଜଗତସିଂହପୁର, ଗାୟତ୍ରୀ ମହାନ୍ତି ବ୍ରହ୍ମପୁର। ଆପଣଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଯେ ଆପଣ ଚିଠି ଦେଇଛନ୍ତି ଏବଂ ଆମର ଟିମ୍ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବ ଗୋଟେ ସମ୍ପୂର୍ଣ୍ଣ ନିଃଶୁଳ୍କ ସେବା ସହିତ। ଆମେ ପ୍ରତିଟି ଅଧ୍ୟାୟରେ ଆପଣଙ୍କୁ ବାସ୍ତବ ସ୍ୱରୂପ ଦେଖାଉ ବାସ୍ତୁର ସୂତ୍ରର ଏବଂ ସରଳ ସମାଧାନର ପ୍ରତ୍ୟକ୍ଷ ପ୍ରମାଣ ବି ଦେଉ ଆପଣଙ୍କୁ। କିଛି ଦୁଃଖ, କିଛି ଲୁହ, କିଛି ବାସ୍ତବ ଅନୁଭବକୁ ଆମେ ପରସିଥାଉ ଆପଣଙ୍କ ପାଖରେ। ଏ ଅଧ୍ୟାୟ ବି ସେମିତି ଏକ ଅଧ୍ୟାୟ ଥିଲା। ଆପଣଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ଆମ ପ୍ରତି ଥାଉ ଏବଂ ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଆନନ୍ଦ ଦେଉ, ସୁଖ ଦେଉ ଏବଂ ଆପଣଙ୍କ ଜୀବନକୁ ଗୋଟେ ନୂଆ ରୂପରେ ଗଢ଼ିବାକୁ ସମର୍ଥ ହେଉ। ଆପଣ ବି କୁହନ୍ତୁ ଯେ ମୋ ଘର ଶାନ୍ତିରେ ଅଛି। ଏ ବାର୍ତ୍ତା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।